ପରିବେଶ ସୁରକ୍ଷାର ବାର୍ତ୍ତା ଦେଇ ନିଆରା ରାକ୍ଷୀ ପୂର୍ଣ୍ଣିମା ପାଳନ କରିଛନ୍ତି ମାଲକାନଗିରି ଜିଲ୍ଲାର ଆଦିବାସୀ ଛାତ୍ରଛାତ୍ରୀ।
ଫଳରେ ଆମେ ଏଠି ତାଙ୍କର କିଛି ବାର୍ତ୍ତା ଶୁଣିବାକୁ
ସବୁବେଳେ ଶୁଭକାମନା କରେ ମୋ ଭଉଣୀ।
ବଜାରରେ ବିକ୍ରି ହେଉଥିବା ପ୍ଲାଷ୍ଟିକ ଯୁକ୍ତ ରାକ୍ଷୀ ବଦଳରେ ଫୁଲ ଓ ପତ୍ରରେ ଖୁବ୍ ସୁନ୍ଦର ରାକ୍ଷୀ କରିଛନ୍ତି କୁନି କୁନି ପିଲା। ଫୁଲ, ଚନ୍ଦନ, ଧୂପ ଦୀପ ଦେଇ ପ୍ରଥମେ ବନ୍ଦାପନା ଆଉ ତାପରେ ଭାଇ ହାତରେ ଅତି ସରାଗରେ ରାକ୍ଷୀ ବାନ୍ଧିଛନ୍ତି ଗେହ୍ଲା ଭଉଣୀମାନେ। ମାଲକାନଗିରି ଜିଲ୍ଲା ପଦ୍ମଗିରି ସ୍ଥିତ ସରକାରୀ ଏସ୍ଏସ୍ସି ଉଚ୍ଚ ବିଦ୍ୟାଳୟର ଏ ଦୃଶ୍ୟ। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପ୍ରତିବର୍ଷ ରକ୍ଷାବନ୍ଧନ ଉତ୍ସବ ପାଳନ କରୁଥିବା ବେଳେ ଚଳିତ ବର୍ଷ ଏହି ପର୍ବକୁ ଟିକେ ନିଆରା ଢଙ୍ଗରେ ପାଳନ କରିଛନ୍ତି।
ଆମ ବିଦ୍ୟାଳୟ ପ୍ରାଙ୍ଗଣରେ ମିଳୁଥିବା ବିଭିନ୍ନ ପ୍ରକାର ପ୍ରକୃତିଜାତ ଦ୍ରବ୍ୟ ଯଥା ଘାସ, ପତ୍ର, ଫୁଲକୁ ସଂଗ୍ରହ କରି ଆମେ ନିଜ ହାତରେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ରାକ୍ଷୀ ସବୁ ତିଆରି କରିଛୁ ଏବଂ ଆମର ବିଦ୍ୟାଳୟର ସହପାଠୀ ଭାଇମାନଙ୍କ ହାତରେ ନିଜ ମନର ପବିତ୍ର ମନରେ ସେ ରାକ୍ଷୀକୁ ବାନ୍ଧି ଦେଉଛୁ। ଏହାଦ୍ୱାରା ଭାଇ ଭଉଣୀଙ୍କର ସମ୍ପର୍କ ସୁଦୃଢ଼ କରୁଛୁ।
ଭାଇ ଭଉଣୀ ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ଆଜି ଭଉଣୀମାନେ ଏକ ସମାଜରେ ବାର୍ତ୍ତା ଦେଉଛନ୍ତି ଯେ ପ୍ଲାଷ୍ଟିକ୍ ଓ ଜରି ଦ୍ୱାରା ନିର୍ମିତ ରାକ୍ଷୀର ବ୍ୟବହାରକୁ ବର୍ଜନ କରନ୍ତୁ ଏବଂ ପରିବେଶକୁ ପରିଷ୍କାର ରଖନ୍ତୁ। ଏହାଦ୍ୱାରା ମାଧ୍ୟମିକତା ଚେତନ ଓ ଆଦର୍ଶ ଭାବନା ବଢ଼ିବା ସଙ୍ଗେ ସଙ୍ଗେ ଛାତ୍ରଛାତ୍ରୀମାନେ ପରିଷ୍କାର ପରିଚ୍ଛନ୍ନ ରହିବାକୁ ପ୍ରେରଣା ମିଳିଥାଏ।
ସାରା ଦେଶରେ ଭଉଣୀମାନେ ବିଭିନ୍ନ ରଙ୍ଗ ବେରଙ୍ଗର ରାକ୍ଷୀ କିଣି ଭାଇ ହାତରେ ବାନ୍ଧିଥାଏ, ଆଉ ଭାଇ ମଧ୍ୟ ଭଉଣୀର ସୁରକ୍ଷା ପାଇଁ ଶପଥ ନେଇ ଉପହାର ଦେଇଥାଏ। ତେବେ ଏହି ଆଦିବାସୀ ଜିଲ୍ଲାର କୁନି କୁନି ଭାଇ ଓ ଭଉଣୀ କିଛି ଅଲଗା ଢଙ୍ଗରେ ରାକ୍ଷୀ ପର୍ବକୁ ପାଳନ କରିଛନ୍ତି। ଭାତୃତ୍ୱ ଭାବର ପର୍ବ ହେଉଛି ରାକ୍ଷୀ। ଆଉ ଏହି ପର୍ବରେ ପରିବେଶ ସୁରକ୍ଷା ପାଇଁ ବାର୍ତ୍ତା ଦେଇଥିବା ଏହି କୁନି କୁନି ପିଲାଏ ରାକ୍ଷୀ ପର୍ବର ମହତ୍ତ୍ୱକୁ ଦ୍ୱିଗୁଣିତ କରିଥିବା ବେଳେ ଅନ୍ୟମାନଙ୍କ ପାଇଁ ପରିବେଶ ସୁରକ୍ଷାର ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ମାଲକାନଗିରିରୁ ଦେବାଶିଷ ପାତ୍ରଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।